ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଆଜିର କ୍ଲାସରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ମଡେଲ ପେପର 17 ଡିସ୍କସ୍ କରିବା। 17 ନମ୍ବର ମଡେଲ ପେପର ଡିସ୍କସ୍ କରିବା, ଯେଉଁଥିରେ କି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ସୁପର ସ୍ପେଶିଆଲ କ୍ଲାସ୍ କରିବା। କ୍ଲାସଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିଦେବି ପିଲାମାନେ, ସମସ୍ତେ ଆଜିର କ୍ଲାସଟିକୁ ଫଟାଫଟ ଲାଇକ୍ କରିଦିଅ। ଯଦି ଚ୍ୟାନେଲ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିକି ନୋଟିଫିକେସନ ଅଲରେ ସେଟ୍ କରିଦିଅ, ଯାହାଫଳରେ ଯେତେବେଳେ ବି ଆମେ ଲାଇଭ୍ କ୍ଲାସ୍ କରିବୁ ସମସ୍ତଙ୍କ ପାଖକୁ ନୋଟିଫିକେସନ ପହଞ୍ଚ ହେଲା। ଠିକ ଅଛି। ତା ସହ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ସ ରହିଛି ଯେ କ୍ଲାସ୍ 6 ଏଣ୍ଟ୍ରାନ୍ସରେ 60 ମାର୍କର କ୍ୱେଶ୍ଚନ୍ ଆସିବ। ତେଣୁ ସମସ୍ତେ 60 ମାର୍କ ବାଲା OMR sheet preparation କର। 60 ମାର୍କ OMR ସିଟ୍ରେ ପ୍ରାକ୍ଟିସ୍ କର, ଅଭ୍ୟାସ କର, କାରଣ ପରୀକ୍ଷା ପାଇଁ ଆମ ପାଖରେ ଅଳ୍ପ ଦିନ ରହିଲା। କ୍ଲାସ୍ ଷ୍ଟାର୍ଟ କରିଦେବା, ଡେରି କରିବାନି ପିଲା। ଠିକ ଅଛି। ଆଉ ଅନଲାଇନ୍ କ୍ଲାସ୍ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, କମ୍ ଟାଇମ୍ ଭିତରେ ଆମର ଆଦର୍ଶ ବିଦ୍ୟାଳୟ ଏକ୍ଜାମ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ଡିଅର ରମେଶ ସାର୍ ଆପ୍ଲିକେସନ୍ ଓପନ୍ କରିବ। ସେଠାରେ ତୁମର ଅନଲାଇନ୍ ଟେଷ୍ଟ ରହିଛି। ସବୁ ଅନଲାଇନ୍ ଟେଷ୍ଟକୁ ଯଦି ଦେଇଦେବ ତାହେଲେ ଭଲ ସ୍କୋର ରହିବ ଏବଂ ପ୍ରିପାରେସନ୍ ହେଇଯିବ। ଚାଲ ଫାର୍ଷ୍ଟ କ୍ୱେଶ୍ଚନରୁ ଆଲୋଚନା କରିବା। The birds are singing in the dash. କ'ଣ ହେବ right answer? The birds are singing in the dash. Sky, nest, trees, cages. କ'ଣ ହେବ ପିଲେ? ରାଇଟ୍ ଆନ୍ସର କ'ଣ ହେବ? Okay, very good. The birds are singing in the tree. କି ହେବ ରାଇଟ୍ ଆନ୍ସର? ଯଦି ଏଠି କ୍ୱେଶ୍ଚନ କହିଥାନ୍ତା the birds are flying, କ'ଣ ହେଇଥାନ୍ତା ଉତ୍ତର? The birds are flying ଦେଇଥିଲେ କ'ଣ ହେଇଥାନ୍ତା? ସ୍କାଏ ହେଇଥାନ୍ତା ନା ହାଇ ହେଇଥାନ୍ତା? The birds are flying high, high ହେଇଥାନ୍ତା ପିଲେ। Yes, very good. ସିଲାବସକୁ ଫୋକସ୍ କରିକି ପ୍ରିପାରେସନ କର, ଅନନେସେସରି ପାଠ ପଢ଼ନି ପିଲେ। 2 number, this is a cockroach. Who said this? This is a cockroach. Who said this? କିଏ କହିଲେ ଏଇଟା ଗୋଟେ କକ୍ରୋଚ ଅଟେ? ଫାଦର, ମଦର, ଗ୍ରାଣ୍ଡ ମଦର ଆଉ ଗ୍ରାଣ୍ଡ ଫାଦର। କିଏ କହିଥିଲା କକ୍ରୋଚ ବୋଲିକି? କିଏ କହିଥିଲା ପିଲେ? ବହୁତ ବଢିଆ, ମଦର ହେବ ରାଇଟ୍। ଏଠି ଭୁଲିଯିବନି ପ୍ରଶ୍ନକୁ। ଏଠି କହିଛି ଆମର ମଦରଟା କକ୍ରୋଚ ବୋଲିକି କହିଥିଲେ, ଝିଅଟା ତାକୁ ହାଉସ ହପର କହିଥିଲା, ଫାଦର ତାକୁ କ'ଣ କହିଥିଲେ ପିଲେ? ଫାଦର କହିଥିଲେ ତାକୁ ଗ୍ରାସ ହପର। ମନେ ରହିଗଲା? କ୍ଲିୟର ହେଇଗଲା? ଠିକ ଅଛି। 3 number, where did the daughter live? ଝିଅଟି କେଉଁଠାରେ ରହୁଥିଲା? Where did the daughter live? ଝିଅଟି କେଉଁଠାରେ ରହୁଥିଲା? ଆଉ କିଏ? ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କର। 3 ନମ୍ବର ଟାଉନ, ବହୁତ ବଢିଆ। ଇନ୍ ଏ ଟାଉନ, ଟାଉନରେ ଝିଅଟି ରହୁଥିଲା। 4 number, where did the froggies go? ବେଙ୍ଗ ଗୁଡ଼ିକ କେଉଁ ସ୍ଥାନକୁ ଗଲେ? Where did the froggies go? ବେଙ୍ଗ ଗୁଡ଼ିକ କେଉଁ ସ୍ଥାନକୁ ଗଲେ? To the village, to the open ground, to the school, to the pond. କେଉଁ ସ୍ଥାନକୁ ଗଲେ? Very good. The froggies went to the school. ଗୋଟେ ସ୍କୁଲକୁ ଗଲେ। କି ହେବ right answer? 20 froggies went to school down beside a rosy tree. 5 number, who are called white sheep? Important ପ୍ରଶ୍ନ। Who are called white sheep? White sheep ବୋଲି କାହାକୁ କୁହାଯାଇଛି? White sheep କାହାକୁ କୁହାଯାଇଛି? Winds, sky, clouds, hill. ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କର। Very good. ତା ସହ ପିଲାମାନେ, ଆଗାମୀ ଯୋଉ ଅଳ୍ପ ଦିନ ରହିଲା, ଏଇ ଅଳ୍ପ ଦିନ ଭିତରେ ତୁମମାନଙ୍କର ମଡେଲ ଟେଷ୍ଟ କରାହବ। ଯେଉଁମାନେ ଡିଅର ରମେଶ ସାର୍ ଆପ୍ଲିକେସନ ଡାଉନଲୋଡ କରିଛ, ଅନଲାଇନ ଟେଷ୍ଟ, ମଡେଲ ଟେଷ୍ଟ ଫୋଲ୍ଡରକୁ ଯିବ ଏବଂ ଟପ୍ ଟେଷ୍ଟ ଯୋଉଟା ଅପଲୋଡ ହେବ ସେଇ ଟେଷ୍ଟକୁ ଆଟେମ୍ପ୍ଟ କରିବ ଏବଂ ଦେଖିବ କାହାର କେତେ ସ୍କୋର ରହୁଛି। ଠିକ ଅଛି।
Who are called white sheep? Clouds. ମେଘମାନଙ୍କୁ ହ୍ୱାଇଟ୍ ସିପ୍ ବୋଲିକି କୁହାଯାଇଛି। 5 ନମ୍ବର ସି। ପ୍ରଶ୍ନ number 6, How did the young ant spend his time? How did the young ant spend his time? Young ant ଟା ତାର ସମୟ କେମିତି କାଟୁଥିଲା? Singing, dancing, laughing, singing and dancing. Young ant ଟା କେମିତି ଟାଇମ୍ କାଟୁଥିଲା? Singing and dancing. ଗୀତ ଗାଉଥିଲା, ନାଚୁଥିଲା ଏବଂ ସମୟ ଅତିବାହିତ କରୁଥିଲା। 7 number, who donated the mug to the school? Who donated the mug to the school? ସବୁବେଳେ ଇଂରାଜୀ ପ୍ରଶ୍ନ ବୁଝିବାକୁ ଚେଷ୍ଟା କର ଯେ ମଗ୍ କିଏ ଦାନ କରିଥିଲେ, କିଏ ଦେଇଥିଲେ? କିଏ ଦେଇଥିଲେ ପିଲେ? ଜଣେ ଧନୀ ଲୋକ ଦେଇଥିଲେ। ରାଇଟ୍ ଆନ୍ସର ହେବ a rich man, and the mug was stored in the store room. ସେଟା କେଉଁଠାରେ ଥିଲା? ଷ୍ଟୋର ରୁମ୍ରେ ଥିଲା। 8 number, who is Arun Gandhi? Who is Arun Gandhi? Arun Gandhi କିଏ? 8 number, who is Arun Gandhi? Very good. Gandhiji's grandson. Gandhiji's grandson. Ninth number question. The tiger who was smiling because he had dash. The tiger was smiling. ବାଘଟି ହସୁଥିଲା। Because କାହିଁକି ହସୁଥିଲା? କହିଦିଅ କାହିଁକି ହସୁଥିଲା? He had eaten up the monkey. ସେ ମଙ୍କିକୁ ଖାଇ ଦେଇଥିଲା। କଣ ନାହିଁ? There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from 10 number. How many animals met with Bun in the story? The Little Round Bun. How many animals? How many କହିଲେ କେତୋଟି। How many animals met with Bun? Bun ସହ କେତୋଟି ପଶୁ ହୋଇଥିଲେ? Four animals. Can you tell me their names? ତୁମେମାନେ ତାଙ୍କର ନାଁଟା କହିପାରିବ କି କୋଉ କୋଉ ପଶୁ? କାରଣ ଏଟା ଜାଣିବା ଦରକାର କାହା ପରେ ସେ କାହାକୁ ଦେଖା କରିଥିଲା। ଓକେ, ଫାର୍ଷ୍ଟ କିଏ? ରେବିଟ୍, ଠିକ ଅଛି। ତାପରେ ଓଲ୍ଫ, ଠିକ ଅଛି। ଓଲ୍ଫ ପରେ ବିୟର, ଓକେ। ବିୟର ପରେ ଫକ୍ସ। କାହା ପରେ କାହାକୁ ଦେଖା କରିଥିଲା ଏଟା ବି ମନେ ରଖିବ, ସେ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଗଡ଼ିଗଲା ସେଟା ବି ମନେ ରଖିବ, ହେଲା। 11 number question, where is the rain raining? ବର୍ଷାଟା କେଉଁଠାରେ ହେଉଛି? On the field, on the tree, on the house top, all around. କେଉଁଠାରେ ବର୍ଷା ହେଉଛି ପିଲେ? The rain is raining all around. It's raining on the field, raining on the housetop, and the sea on the sea. ଆମର ସବୁ ଜାଗାରେ ବର୍ଷା ହେଉଛି। 12 ନମ୍ବର କ୍ୱେଶ୍ଚନ, ଏଟା ଡି ହେବ ହେଲା, 11 ନମ୍ବର ଡି ହେବ। Okay, 12 number, what did the poet do after putting on coat, boot, hat? ଏଠି ଗୋଟେ ଜିନିଷ ଶିଖିନେବ ଇଂଲିଶ ଗ୍ରାମାରରେ, ପୁଟ୍ ଅନ୍ ମାନେ ପିନ୍ଧିବା, ପୁଟ୍ ଅନ୍ ମାନେ ପିନ୍ଧିବା। ପୁଟ୍ ପରେ ଆମେ ଅନ୍ ବ୍ୟବହାର କରିବା, ପୁଟ୍ ପରେ ଅନ୍ ବ୍ୟବହାର କରିବା। ତ what did the poet do after putting on the coat, boot and hat? Coat, boot, hat ପିନ୍ଧି ସାରିଲା ପରେ କବି କ'ଣ କଲେ? କବି କ'ଣ କଲେ? କ୍ଲାସଟିକୁ ସମସ୍ତେ ଲାଇକ୍ କରିଦେବ ପିଲେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିବାକୁ ଭୁଲିବନି। ବହୁତ ବଢ଼ିଆ। ୱାକ୍ ଡାଉନ୍ ଦ ଷ୍ଟ୍ରିଟ୍, ରାସ୍ତାରେ ସେ ଚାଲି ଚାଲି। 12 ନମ୍ବର ହେଲା। Very good. Question number 13, who was successful in catching king? କିଙ୍ଗକୁ ଧରିବାରେ କିଏ ସଫଳ ହୋଇଥିଲେ?
ଇଂଲିଶ କ୍ଲାସ୍ ସରିଗଲା ପରେ ଆଜି ଟିକେ ରିଭିଜନ କରିବା, ଇଂଲିଶ ବିଷୟରେ ଟିକେ ଆଲୋଚନା କରିବା, ତାପରେ ନେକ୍ସଟ ସବଜେକ୍ଟକୁ ଯିବା। ହେଲା, ଭେରି ଗୁଡ୍। ରାଜୁ ତାକୁ ସହଜରେ ଧରିପାରିଲା। ସେ ତାକୁ କ'ଣ ଦେଇଥିଲା ନା କକ୍ରୋଚେସ୍ ଦେଇଥିଲା। ଦେଇଥିଲା ନା ନାଇଁ? ଦେଇଥିଲା। A basket full of cockroaches. 14 number question, 14 number ପ୍ରଶ୍ନ। What is the son's name in the story How Clever Small Children Are? What is the son's name in the story How Clever Small Children Are? How Clever Small Children Are ପାଠରେ ଆମର ପିଲାଟିର ନାମ କ'ଣ ଥିଲା? କ'ଣ ଥିଲା ପିଲେ? ପିଣ୍ଟୁ। Very good. 14 number C ହେବ ପିଣ୍ଟୁ। 15 number question. The girl doesn't say good morning to the dash. ଝିଅଟି କାହାକୁ ଗୁଡ୍ ମର୍ଣ୍ଣିଂ କହି ନାହିଁ? The girl doesn't say good morning to the dash. କାହାକୁ ସେ କହିନି good morning? Good morning sky, good morning sun, good morning little winds that run. ତ ସ୍କାଏ, ସନ୍, ୱାଇଣ୍ଡ ସମସ୍ତଙ୍କୁ କହିଛି, ହିଲ୍କୁ ସେ କହିନି। ଏଠି ରାଇଟ୍ ଆନ୍ସର ହେବ 15 ନମ୍ବର ଏ, 15 ନମ୍ବର। ନେକ୍ସଟ ଆସୁଛି ଆମର, ଓକେ, 15ଟି କ୍ୱେଶ୍ଚନ ଆସିବ। ମନେ ରଖ ପିଲେ, 15ଟି କ୍ୱେଶ୍ଚନ ଭିତରେ ତୁମମାନଙ୍କର ପାଖାପାଖି 11ରୁ 12ଟି ଆମର ବୁକ୍ସରୁ ଆସିବ, ବହିରୁ। ତାପରେ 2ରୁ 3ରୁ 4ଟି, 3ରୁ 4ଟି ତୁମର ଗ୍ରାମାର କ୍ୱେଶ୍ଚନ ଆସିବ, ବ୍ୟାକରଣ ଆସିବ। କ'ଣ କ'ଣ ଗ୍ରାମାର ପଡ଼ିବ ବି ଆମେ ଅଲରେଡି ପଢ଼ି ସାରିଛେ, ସମସ୍ତେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ତ ଇଂରାଜୀରେ ଟିକେ ରିଭିଜନ କରିଦେବା, ସହଜ ହେଇଯିବ। ଇଂରାଜୀରେ କ'ଣ ପାଠ ଅଛି ଟିକେ କହିଲ? ଫାଷ୍ଟ ଅଛି ଦ ମଙ୍କି ଫ୍ରମ୍ ରାଇଗଡ଼। ଏଇ ପାଠ ବୁଝିଛେ ଆମେ, ଦ ମଙ୍କି ଫ୍ରମ୍ ରାଇଗଡ଼ ଏଇ ପାଠ ଆମେ ବୁଝିଛେ, ଆରାମରେ କରିପାରିବା। ଠିକ ଅଛି। 2 ନମ୍ବର ପାଠ ଦ ଲିଟିଲ ରାଉଣ୍ଡ ବନ୍, ୟାର ବି ଗପ ସମସ୍ତେ ଜାଣିଛ, ଗପ ବୁଝିପାରିଛ। ତାପରେ ଗ୍ରାସ ହପର ବି ପଢିଛ, ତାର ଟେଲପିସ୍ ଗୁଡ଼ା ବି ଅଛି। ରାଜୁ ଆଣ୍ଡ the ରୁଷ୍ଟର, ଗପ ଗୁଡ଼ିକ ମନେ ପକେଇଦେଲେ ହେଇଗଲା। ରାଜୁ ଆଣ୍ଡ the ରୁଷ୍ଟର। ଆଉ କ'ଣ ଅଛି ପିଲେ? Rain, the frog and the crow. ଏଇ ସବୁ ପାଠର ଗପ ଗୁଡ଼ିକୁ ମନେ ପକେଇବ, ସେଥିରେ କ'ଣ ସବୁ ଗ୍ରାମାର ଅଛି ମନେ ପକେଇବ, ଯାହା ଫଳରେ ତମର ସବୁ ମନେ ରହିଯିବ ଏବଂ କ୍ୱେଶ୍ଚନ ଆସିଲା ମାତ୍ରେ ତାକୁ ବୁଝିକି ଉତ୍ତର କରିବ। ଆଉ ଯେଉଁମାନଙ୍କୁ ଏବେ ବି ଡିଫିକଲ୍ଟ ଲାଗୁଛି ଇଂରାଜୀ ପିଲେ, ତୁମେମାନେ ଆମର ସବୁ କ୍ଲାସ୍ ଦେଖିନିଅ, ପ୍ଲେଲିଷ୍ଟରେ ଇଂରାଜୀର ସବୁ ଅଛି। 2, 3, 4 ଥର ଦେଖିଦେଲେ ଇଂରାଜୀ ପୁରା ବୁଝି। ନେକ୍ସଟ ପଢିବା ଗଣିତ। ଗଣିତଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଗଣିତ। ଆଉ ଗଣିତରେ ଯିଏ ଟିକେ ଅଧିକ ସ୍କୋର କରିବ ଗଣିତରେ, ତାର ଆଦର୍ଶ ସ୍କୋର ଟିକେ ଅଧିକ ଯିବ ପିଲେ, ଏତିକି ମନେ ରଖ, ଟିକେ ଅଧିକ ଯିବ ନିଶ୍ଚିତ ଭାବେ, କାରଣ ନବୋଦୟ ପିଲାଙ୍କର ମ୍ୟାଥମେଟିକ୍ସ ବହୁତ ବଢିଆ ହବ। ଠିକ ଅଛି, ଠିକ ଅଛି। ଚାଲ 16 ନମ୍ବର। 1ରୁ 20 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? ଯମଜ ମୌଳିକ ସଂଖ୍ୟା 1ରୁ 20 ମଧ୍ୟରେ କେତୋଟି ଯମଜ ମୌଳିକ ସଂଖ୍ୟା ରହିଛି? କୋ ପ୍ରାଇମ ନମ୍ବର୍ସ ତାଙ୍କୁ କୁହାଯାଏ, କୋ ପ୍ରାଇମ ନମ୍ବର। ଯମଜ ମୌଳିକ ଏଟା ନୂଆ ପିଲାଙ୍କ ପାଇଁ ବହୁତ ଡିଫିକଲ୍ଟ ହେବ, ଯେଉଁମାନେ ଆକ୍ଚୁଆଲି ଫଣ୍ଡାମେଣ୍ଟାଲ କ୍ଲାସ୍ କରିନ। ଯେଉଁମାନେ ଆପ୍ଲିକେସନ ଜଏନ୍ କରିଥିଲ ସେଥିରେ ଦେଖିଦେବ, ମ୍ୟାଥମେଟିକ୍ସ କ୍ଲାସ୍ ରହିବ। ଯମଜ ମୌଳିକ କହିଲେ ପିଲାମାନେ, ମନେକର 1ରୁ ଆମେ ଲେଖିଲେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20 ଲେଖିଦେଲି। ଏବେ ମୌଳିକ ସଂଖ୍ୟା ଚିହ୍ନଟ କରିବା। 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ, 5 ଗୋଟେ ମୌଳିକ, 7 ଗୋଟେ ମୌଳିକ, 11, 13, 17, 19, ଏଇ ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା ଆସିଲା।
ଏବେ ଆମେ କ'ଣ କରିବା ନା ଦୁଇଟା ମୌଳିକ ଭିତରେ ଗୋଟେ ଯୌଗିକ କୋଉ କୋଉଥିରେ ଅଛି। ପ୍ରଥମେ ଏଇଟା ଗୋଟେ ଦେଖ, ଦୁଇଟା ମୌଳିକ ଗୋଟେ ଗୋଟେ ଛାଡ଼ିକି ଗୋଟେ ଯଦି ଥିବ, 5 ପରେ 6 ଛାଡ଼ିକି 7 ଅଛି, ତ ଏଇ ଦୁଇଟା ହେଇଗଲା ଗୋଟେ। 11 ପରେ 13 ଏଇଟା ଗୋଟେ ହେଇଗଲା, 13 ପରେ ହବନି, 17 ପରେ 19 ଏଟା ହେଇଗଲା। ତାହେଲେ 1 ଯୋଡ଼ା, 2 ଯୋଡ଼ା, 3 ଯୋଡ଼ା, 4 ଯୋଡ଼ା, ଟୋଟାଲ କେତେ ଯୋଡ଼ା ଅଛି? 4 ଯୋଡ଼ା ଯମଜ ମୌଳିକ ଅଛି। କ୍ଲିୟର ହେଇଗଲା? Very good. 17 number question, 5738ରେ 7ର ସ୍ଥାନୀୟ ମୂଲ୍ୟ ଓ ମାନକ ମୂଲ୍ୟରେ ପ୍ରଭେଦ କେତେ? ସ୍ଥାନୀୟ ମାନ ଏବଂ ପ୍ରକୃତ ମାନ ମଧ୍ୟରେ ପାର୍ଥକ୍ୟ, ପ୍ରଭେଦ, ପାର୍ଥକ୍ୟ, ଅନ୍ତର, ଏଇ ସବୁ କ୍ୱେଶ୍ଚନ ଆସିଲେ ମାଇନସ୍ କରିବ। 7ର ସ୍ଥାନୀୟ ମାନ ହେଲା 707 ମାଇନସ୍, ଉତ୍ତର ବାହାରିଲା 696। ରାଇଟ୍ ଆନ୍ସର ହେବ ଡି। 18 ନମ୍ବର କ୍ୱେଶ୍ଚନ, 5 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ଗତ ବର୍ଷ ମଧ୍ୟ ଏଇଭଳିଆ କ୍ୱେଶ୍ଚନ ଗୋଟେ ପଡ଼ିଥିଲା ଯେ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। 18 ନମ୍ବର କୋଉ ଅପସନ ରାଇଟ୍ ହେବ ପିଲେ କହିଲ? ଅପସନ ଏ, ବି, ସି, ଡି, କେଉଁଟା ଠିକ? ଭେରି ଗୁଡ୍, 90,000ଟି ହେବ ରାଇଟ୍। ଏକ ଅଙ୍କ ବିଶିଷ୍ଟ 9ଟି, 2 ଅଙ୍କ ବିଶିଷ୍ଟ 90ଟି ଅଛି, 3 ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା ଅଛି। ଏଇଟା ଆମର ସଂଖ୍ୟା କାରଣ ଯଦି 99ଟି ଆମର ପଲେଇଗଲାଣି 2 ଅଙ୍କ, ତାପରେ ସିନା 100ରୁ ଷ୍ଟାର୍ଟ ହେଉଛି, ତ 3 ଅଙ୍କ 900ଟି ଅଛି। 19 ନମ୍ବର ପ୍ରଶ୍ନ, ଆଜି ଆମେ ସବୁ ଟପ୍ ମ୍ୟାଥମେଟିକ୍ସ ଡିସ୍କସ୍ କରିବା ହେଲା। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ କେତେ? ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ, କ୍ରମିକ ଯୁଗ୍ମ ସଂଖ୍ୟା କହିଲେ ଲାଗି ଲାଗି ଥିବ। ଯେମିତିକି ମନେକର ପିଲେ 2 ଗୋଟେ ଯୁଗ୍ମ ସଂଖ୍ୟା, 4 ଗୋଟେ ଯୁଗ୍ମ ସଂଖ୍ୟା, ମଝିରେ 3 ଆସିଲା, ତ 2 ଗୋଟେ ଯୁଗ୍ମ, 4 ଗୋଟେ ଯୁଗ୍ମ, ଏଟା କ୍ରମିକ। ତ ଏମାନଙ୍କର ଗସାଗୁ କେତେ ହେବ ନା 2 ହେବ, 2 ଦ୍ୱାରା ଆମେ ବିଭାଜ୍ୟ ହେବେ। ରାଇଟ୍ ଆନ୍ସର ହେଇଗଲା ବି। 20 ନମ୍ବର ପ୍ରଶ୍ନ, ଏହି କ୍ରମର ପରବର୍ତ୍ତୀ ସଂଖ୍ୟା କେତେ ହେବ? ନେକ୍ସଟ ଆମେ କେତେ ଲେଖିବା? 27 ପରେ କେତେ ଲେଖିବା? କିଏ କହିପାରିବ? 3, 7, 11, 15, 19, 23, 27। ନେକ୍ସଟ କେତେ ହେବ? 20 ନମ୍ବର। ସହଜ ଅଛି ନା? 3ରୁ 7କୁ 4 ବଢିଲା, 7ରୁ 11କୁ 4 ବଢିଲା, 11 4 15, 4 19, 4 23, 4 27, 4 31, 4 4 ଆମର ବଢି ବଢି ଚାଲିଛି। 21 ନମ୍ବର, ଏଠି ଚିତ୍ର ତ ଦେଇନି ପିଲେ, ତଥାପି ମୁଁ ଗୋଟେ ଚିତ୍ର କରିଦଉଛି, ସମସ୍ତେ ୟାର ଉତ୍ତର ଦେବ, ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେବେ। କାରଣ ଏଇଭଳିଆ କ୍ୱେଶ୍ଚନ ଆଗରୁ ପଡୁଥିଲା, ଏବେ ପଡୁନି। ଗୁଣ କହିଛି, ସରି ଗୁଣ କହିଛି। ହେଲା, କହିଲ ଏଇ ଚିତ୍ରରେ କେତୋଟି କୋଣ ଅଛି? 21 ନମ୍ବର, କେତୋଟି କୋଣ ହେବ? ଜାଣିଥିଲି ତମେ ମାନେ ଏଇଭଳିଆ ଉତ୍ତର ଦେବ, ତିନୋଟି କୋଣ। କିନ୍ତୁ ପିଲେ ଏଠି ତିନୋଟି କୋଣ ନାହିଁ, ବେଶୀ ଅଛି। କେମିତି ବେଶୀ ହେଲା ଦେଖ, ପ୍ରଥମେ 1 2 3, ତିନିଟା ହେଇଗଲା। ଏବେ ଦେଖ 4 5, ପାଞ୍ଚଟା ହେଇଗଲା। ଏବେ ଦେଖ ଟୋଟାଲ 6ଟି କୋଣ ଅଛି। ବି ହେବ କରେକ୍ଟ। 21 ନମ୍ବର ବି ହେବ କରେକ୍ଟ। ତିନୋଟି ଠିକ କଥା, କିନ୍ତୁ ଯଦି ଆମେ କୋଣ ବାହାର କରିବା ଏଟା 6ଟା କୋଣ ହେଇପାରିବ। କେତେଟା କୋଣ? 6ଟା କୋଣ। ତ୍ରିଭୁଜରେ ମଧ୍ୟ ଏଇଭଳିଆ କ୍ୱେଶ୍ଚନ ଆସିଥାଏ। 22 ନମ୍ବର, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଦୁଇଟି କୋଣର ପରିମାଣ ସହ ସମାନ, ସେହି କୋଣର ପରିମାଣ କେତେ? ପ୍ରଶ୍ନ ବୁଝିପାରିଲ? ପ୍ରଶ୍ନ କହିଛି ଗୋଟିଏ ତ୍ରିଭୁଜ ଅଛି ଯାହାର ଗୋଟିଏ କୋଣଟା ଅନ୍ୟ ଦୁଇଟା କୋଣ ମିଶିକି ସମାନ। ୟା ମାନେ କଣ ପିଲେ? ଆମେ ଜାଣିଛେ ଗୋଟିଏ ତ୍ରିଭୁଜର ତିନି କୋଣ ମିଶିକି 180 ଡିଗ୍ରୀ, ଏଇ ଦୁଇଟା ମିଶିକି ଯାହା ହେବ ଇଏ ଏକା ତାହା ହେବ। ୟା ମାନେ ଦୁଇ ଗୁଣ କରିଦେଲେ, ୟାକୁ 90 କରିଦେଲେ, ଆଉ ଏଇ ଦୁଇଟା ମିଶିକି 90 କରିଦେଲେ, 60 30 ହେଇପାରୁ କିମ୍ବା ଯେତିକି ବି ହଉ, ଏଇ ଦୁଇଟା 90 ହେବ, ଇଏ 90 ହେବ, ତ 90 90 180 ହେବ, ଆଉ କୌଣସି ଦ୍ୱାରା 180 ହେବନି। ତାହେଲେ ସଂଖ୍ୟା ଆମର କୋଣଟା ହେଇଗଲା 90 ଡିଗ୍ରୀ। 23 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଦୈର୍ଘ୍ୟଟା ପ୍ରସ୍ଥର 3 ଗୁଣ, ଏହାର ପରିସୀମା ମିଟରରେ ହେଲେ ଦୈର୍ଘ୍ୟ ପ୍ରସ୍ଥ କେତେ କେତେ ହେବ? ବହୁତ ସହଜ ଅଛି, ବୁଦ୍ଧି ଖଟାଅ ବୋଲେ। 23 ନମ୍ବର ପ୍ରଶ୍ନ କହିଛି ଆମକୁ ଗୋଟିଏ ଆୟତଚିତ୍ର ଅଛି, ଠିକ ଅଛି, ଦୈର୍ଘ୍ୟଟା ପ୍ରସ୍ଥର 3 ଗୁଣ, ଏଇଟା 1 ଗୁଣ ହେଲେ 3 ଗୁଣ ହବ। କେଉଁ ସଂଖ୍ୟାଟି ଆଉ ଗୋଟେ ସଂଖ୍ୟାର 3 ଗୁଣ ବାହାର କରିବା ଆମେ? ଏଇଟା ଦେଖ 4 3 12, ଏଇଟା ଠିକ ଅଛି। ଏଇଟା 8 3 24 ହଉନି, 6 3 18 ହଉନି, ଏଠି ଦେଇଛି 6 3 18। ତାହେଲେ ଏ ବି ହେଇପାରିବ, ବି ବି ହେଇପାରିବ, ଏ ବି ହେଇପାରିବ, ବି ବି ହେଇପାରିବ। କିନ୍ତୁ ଯଦି ପିଲେ ମୁଁ ଏଠି ଲେଖିଦେଲି ତାର ପରିସୀମା 32 ମିଟର, ପରିସୀମା ଯଦି 32 ମିଟର ଲେଖିଦେଲି ତାହେଲେ ରାଇଟ୍ ଆନ୍ସର ହେବ ଅପସନ୍ ଏ, ଏ ହେବ କରେକ୍ଟ ଆନ୍ସର। କାରଣ 12 4 16, 16 ଦୁଣେ 32, 18 6 24 ଦୁଣେ 48 ହେବ, ଏଟା ହେବନି। ପରିସୀମା 32 ହେଲେ ଅପସନ୍ ଏ ହେବ ରାଇଟ୍। 24 ନମ୍ବର ଐକିକ ଧାରା, 15ଟି କଲମର ଦାମ 135 ଟଙ୍କା ହେଲେ 4ଟି କଲମର ଦାମ କେତେ? 15ଟି କଲମର ଦାମ 135 ଟଙ୍କା ହେଲେ 4ଟି କଲମର ଦାମ। ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କର ପିଲେ। ରାଇଟ୍ ଆନ୍ସର କେତେ ହେବ? ଟାଇମ୍ ୱେଷ୍ଟ କରିବାନି, କମ୍ ଟାଇମ୍ ଭିତରେ ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚନ ଡିସ୍କସ୍ କରିବା, କମ୍ପ୍ଲିଟ୍ କ୍ଲାସ୍ କରିବା ଏବଂ ଭଲ ଭାବେ ପଢ଼ିବା। Very good. Right answer କ'ଣ ହେବ ଏଠି? ରାଇଟ୍ ଆନ୍ସର ହେଇଗଲା ଦେଖ, 15ଟି କଲମକୁ 135 ଟଙ୍କା, ଏକଟି କଲମକୁ 135 ହରଣ 15, 15 ନୂଆ 135, ଗୋଟେକୁ 9 ଟଙ୍କା ହେଲେ ଚାରିଟାକୁ 9 ଚଉ 36 ଟଙ୍କା ହେବ କରେକ୍ଟ। 25 ନମ୍ବର, 18ଟି ମୋବାଇଲର ଦାମ 9000 ଟଙ୍କା। 18ଟି ମୋବାଇଲକୁ ହେଉଛି 9000 ଟଙ୍କା, ତାହେଲେ 23ଟି ମୋବାଇଲକୁ କେତେ ହେବ ପିଲେ? ବିନା ଅପସନ୍ ଦେଖିକି କହିଲ, କେତେ ଜଣ କହିପାରିବ? କିଏ କହିପାରିବ ଦେଖିବା, ବିନା ହିସାବ କରିବ। ଓକେ, 18ଟି ମୋବାଇଲ ହେଇଗଲା 9000 ଟଙ୍କା, 18ଟିକୁ 9000 ଟଙ୍କା, ଏକଟିକୁ ହେଇଯିବ 9000 ହରଣ 18, 9ରେ କାଟିଲେ 9 1 9, 9 0 0 9 0 0 9 0 0, 9 ଦୁଣେ 18, 2ରେ କାଟିଲେ 2 ପଞ୍ଚା 10, 2 0, ଗୋଟିଏକୁ 500 ଟଙ୍କା ପଡ଼ିବ। 23ଟାକୁ କେତେ ପଡ଼ିବ ପିଲେ? 5 3 15, 5 ଦୁଣା 10, 1 11, ଦୁଇଟା ଶୂନ ଦେଇଦେଲେ 11,500। ଦେଖିବା କୋଉ ଅପସନରେ ଦେଇଛି।
ପ୍ରଶ୍ନଟା ଭୁଲ ଅଛି। 11,500, ବି ହେବ ରାଇଟ୍। ହେଲା, 25 ନମ୍ବର ବି ହେବ କରେକ୍ଟ। ପ୍ରଶ୍ନ ନମ୍ବର 26, ଗୋଟିଏ ଗ୍ଲାସରେ 200 ମିଲିଲିଟର କ୍ଷୀର ଧରେ। ବହୁତ ଗୁଡ଼େ କ୍ୱେଶ୍ଚନ ଅଛି ପିଲେ, ଟୋଟାଲ 60ଟା କ୍ୱେଶ୍ଚନ, ତ ଶୀଘ୍ର ଶୀଘ୍ର ଆଲୋଚନା କରିବା, ଟାଇମ୍ ବହୁତ ହେଇଗଲାଣି ଆଜି। ଗୋଟିଏ ଗ୍ଲାସରେ 200 ମିଲିଲିଟର କ୍ଷୀର ଧରେ, ଏକ ଜାରରେ 5 ଲିଟର ତେଲ ଧରେ, ଏଇଟା କ୍ଷୀର ହବ, କ୍ଷୀର ଧରେ, ତେବେ ସେହି ଜାରରେ କେତେ ଗ୍ଲାସ କ୍ଷୀର ଧରିବ? ମାନେ କେତେ ଗ୍ଲାସ ଦେଲେ ଆମର 5 ଲିଟର ହବ? 200 ମିଲିଲିଟର 5 ଥର ଦେଲେ 1 ଲିଟର, ମାନେ ଆମେ ଯଦି 5 ଥରକୁ 1 ଲିଟର, 25 ଥରକୁ 5 ଲିଟର। 27 number question, question number 27, 3 ବିଭକ୍ତ 13 ଯୋଗ 5 ବିଭକ୍ତ 13 ଯୋଗ 5 ବିଭକ୍ତ 13 ସମାନ କେତେ? ଏଟା ସିମ୍ପଲ କ୍ୱେଶ୍ଚନ ଦିଆହେଇଛି, କିନ୍ତୁ ୟାଠୁ ଟିକେ ଟଫ୍ କ୍ୱେଶ୍ଚନ ଆସିବ, ଆଉ ଟିକେ ଅଧିକ ଡିଫିକଲ୍ଟ କ୍ୱେଶ୍ଚନ ଆସିବ। କେତେ ହେବ ବୋଲି ଯୋଗ କରିଦେଲେ, ହର ସମାନ ଅଛି, 13 ଲେଖିଦେଲେ, ଲବ ସବୁକୁ ମିଶେଇ ଦେଲେ, 5 5 10 3 13, 13 ବିଭକ୍ତ 13 ସମାନ 1 ହେବ। 27 ନମ୍ବର ଅପସନ ଏ ହେବ ରାଇଟ୍। 27 ନମ୍ବର ଏ ହେବ ରାଇଟ୍। ପ୍ରଶ୍ନ ନମ୍ବର 28, 3 ଘଣ୍ଟା 20 ମିନିଟକୁ କେତେ ମିନିଟ? 3 ଘଣ୍ଟା 20 ମିନିଟକୁ କେତେ ମିନିଟ? 28 ନମ୍ବର। 320 ହବନି ପିଲେ, 320 ହବନି, ଟିକେ ପଢ, ପାଠ ପଢ। 1 ଘଣ୍ଟାକୁ 60 ମିନିଟ, 3 ଘଣ୍ଟାକୁ 3 ଗୁଣନ 60 ସମାନ 180 ମିନିଟ, ଯୋଗ 20 ମିନିଟ, 180 ଆଉ 20 ମିଶିଲେ ହେଇଗଲା 200 ମିନିଟ। 28 ନମ୍ବର ଡି ହେବ ରାଇଟ୍, 200। ଦେଖିପାରୁଛ କେମିତି ଟପ୍ କ୍ୱେଶ୍ଚନ ଏଇଭଳିଆ ଆସିବ ପରୀକ୍ଷାରେ। 29 ନମ୍ବର କଣ କହିଛି ପ୍ରଶ୍ନ? ରେହେନା ତାଙ୍କ ଘରୁ 10ଟା 15 AM ରେ ବାହାରି ସାଙ୍ଗ ଘରକୁ ଗଲା। 10ଟା 15ରେ ବାହାରିଲା, ସାଙ୍ଗ ଘରକୁ ଗଲା, ସାଙ୍ଗ ଘରେ 2 ଘଣ୍ଟା ରହିଲା ଏବଂ ଘରକୁ ଫେରିଲା। ଯଦି ଯିବା ବେଳେ ଏବଂ ଆସିବା ବେଳେ ପ୍ରତ୍ୟେକ ସମୟରେ ରାସ୍ତାରେ 1 ଘଣ୍ଟା 45 ମିନିଟ ସମୟ ନେଇଥାଏ, ତେବେ ସେ ଫେରି ଆସି କେଉଁ ସମୟରେ ଘରେ ପହଞ୍ଚେ? ପ୍ରଶ୍ନ ବୁଝିପାରିଲ? ସେ ବାହାରିଛି 10ଟା 15ରେ, ସାଙ୍ଗ ଘରେ ରହିଛି 2 ଘଣ୍ଟା, ଗଲାବେଳେ 1 ଘଣ୍ଟା 45 ମିନିଟ ଲାଗିବ, ଫେରିଲା ବେଳେ 1 ଘଣ୍ଟା 45 ମିନିଟ ଲାଗିବ, ତାହେଲେ ସେ କେତେବେଳେ ପହଞ୍ଚେ? ଚାଲ ଉତ୍ତର ଟିକେ ଦେବାକୁ ଚେଷ୍ଟା କର ସମସ୍ତେ। ପ୍ରଶ୍ନ ନମ୍ବର 29, କେତେବେଳେ ସେ ଘରକୁ ପହଞ୍ଚେ? ଏଇଭଳିଆ କ୍ୱେଶ୍ଚନ ଯିଏ ଉତ୍ତର ଦେଲ ସିଏ ଆମର ବେଷ୍ଟ ଷ୍ଟୁଡେଣ୍ଟ। ଠିକ ଅଛି, ହିସାବ କରିବା। 10ଟା 15ରେ ବାହାରିଲା, 2 ଘଣ୍ଟା, 1 ଘଣ୍ଟା 45, 1 ଘଣ୍ଟା 45 ମିନିଟ ସମୟ ଲାଗିଲା। ତ ଆମର କେତେ ହେଇଗଲା? 2, 1ଟା 45, 1ଟା 45, ତ ଟୋଟାଲ 45 45 90 ମିନିଟ। ଆଉ ଏଠି 2 2 4 ଘଣ୍ଟା, 4 ଘଣ୍ଟା 90 ମିନିଟକୁ ପୁଣି ଆମେ କେତେ ଲେଖିପାରିବା? 90କୁ 2 ଭାଗ କରିଦେବା, 60 କାଟିଦେବା, ତ 5 ଘଣ୍ଟା 30 ମିନିଟ। ଏବେ ମିଶେଇ ଦେଲେ, ତ ଆମର ହେଇଗଲା 5 3 1 4 10 5 15, 15:45କୁ ଆମେ ଲେଖିପାରିବା 3ଟା 45 PM, 3ଟା 45 PM। Right answer ହେବ ଅପସନ୍ ବି, ବି ହେବ କରେକ୍ଟ। 30 ନମ୍ବର, 0.9673 ଏବଂ 0.7932 ସଂଖ୍ୟା ଦ୍ୱୟରେ ଥିବା ଅଙ୍କ 7ର ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ କେତେ? ଏଠି ଯୋଉ 7 ଅଛି ଓ ଏଠି ଯୋଉ 7 ଅଛି, ଏମାନଙ୍କର ପାର୍ଥକ୍ୟ କେତେ ହେବ? କେତେ ହେବ ପିଲେ ପାର୍ଥକ୍ୟ? ପ୍ରଥମ ସଂଖ୍ୟାରେ ହେଇଗଲା 0.007, ଦୁଇ ନମ୍ବର ସଂଖ୍ୟାରେ ହେଇଗଲା କେତେ? 0.700। ମାଇନସ୍ କରିଦେଲେ ହେଇଯିବ ଆମର 693, 0.693, ଅପସନ ଏ। 30 ନମ୍ବର ଏ ହେବ। ଏଇଭଳି କ୍ୱେଶ୍ଚନ ପଡ଼ିବ ପିଲେ, ମ୍ୟାଥମେଟିକ୍ସକୁ ପ୍ରାକ୍ଟିସ କରିବ। ଏବେ ଚାଲ ଆଲୋଚନା କରିବା ବିଜ୍ଞାନ ପ୍ରଶ୍ନ। ଶୀଘ୍ର ଶୀଘ୍ର କହିବ, ଟାଇମ୍ ଲାଗିବନି। ବିଜ୍ଞାନଟା ସହଜ ଅଛି, ଶୀଘ୍ର ଶୀଘ୍ର କହିବ, ଟାଇମ୍ ଲାଗିବନି। 31 ନମ୍ବର, ଚୁନା ମାଛରେ କେଉଁ ଧାତୁସାର ଅଛି? ଚୁନା ମାଛରେ କେଉଁ ଧାତୁସାର ଅଛି? କ୍ୟାଲସିୟମ, ବହୁତ ବଢିଆ। ଏ ହେବ କରେକ୍ଟ ଆନ୍ସର, ଏ ହେବ କରେକ୍ଟ ଆନ୍ସର। ନେକ୍ସଟ 32 ନମ୍ବର, କୋଇଲା ଉତ୍ତୋଳନ ପରେ ଖାଲୁଆ ସ୍ଥାନକୁ ପୋତିବାକୁ କ'ଣ ବ୍ୟବହାର କରାଯାଏ? ଦେଖ ପିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କୋଇଲା ଉତ୍ତୋଳନ ପରେ ଖାଲୁଆ ସ୍ଥାନକୁ ପୋତିବାକୁ କ'ଣ ବ୍ୟବହାର କରାଯାଏ? କୋଇଲା ଆମେ ବାହାର କରିସାରିଲେ, ତାପରେ ଯୋଉ ଖାଲ ହେଇଗଲା ସେଠି ଆମେ କ'ଣ ଭରିବା? ଏଠି ଗୋଟେ ଜିନିଷ କହିଥିଲି ପିଲେ, ମନେ ଅଛି? ଆ ପା ସ୍ଲା, କେଉଁଠାରେ କେଉଁ ଜିନିଷ ବାହାରୁଛି? ଆଲୁମିନିୟମରେ ପାଉଁଶ, ଇସ୍ପାତରେ ସ୍ଲାଗ ବାହାରୁଛି। ଏଠି ଆମେ କ'ଣ ଭରିବା ପିଲେ? ପାଉଁଶ ଅପସନ ଦେଇଛି କି? ଦେଇନି, ତ ସ୍ଲାଗ ଭରିବା। ଡାଙ୍ଗ କରିବାନି, ପଥର କରିବାନି, ଇଟା କରିବାନି, ସ୍ଲାଗ ଭରିବା। ସ୍ଲାଗ ବି ଗୋଟେ ପ୍ରକାର ଡଷ୍ଟ ଅଟେ, ପାଉଁଶ ଅଟେ। ତ 32 ନମ୍ବର ବି ହେବ। କ୍ୱେଶ୍ଚନ ନମ୍ବର 33, ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ କେତେ ସମୟ ଜିଭ ତଳେ ରଖାଯାଏ? ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ କେତେ ସମୟ ଜିଭ ତଳେ ରଖାଯାଏ? 33। 2 ମିନିଟ୍, 2 ମିନିଟ୍, ଏ ହେବ କରେକ୍ଟ ଆନ୍ସର। ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଳେ 2 ମିନିଟ୍ ରଖିବ। 34 ନମ୍ବର, ପଦ୍ମପତ୍ରର ଉପର ପୃଷ୍ଠରେ କ'ଣ ଥାଏ? ପଦ୍ମପତ୍ରର ଉପରେ କ'ଣ ଥାଏ ପିଲେ? ଉପରେ କ'ଣ ଥାଏ ପଦ୍ମପତ୍ରର ଉପରେ? 34 ନମ୍ବର, ଛିଦ୍ର, କଞ୍ଚାପତ୍ର, ସ୍ତୋମ, ପାଣି। ପଦ୍ମପତ୍ର ଉପରେ ନା ଛିଦ୍ର ବି ଥାଏ, ସ୍ତୋମ ବି ଥାଏ। ତ ଏଠି ଗୋଟେ ଜିନିଷ କରିବ ପିଲେ, ସମସ୍ତେ ସ୍ତୋମ କରିବ। 34 ନମ୍ବର ରାଇଟ୍ ଆନ୍ସର ହେବ ଅପସନ ସି, ଅପସନ। ପ୍ରଶ୍ନ ନମ୍ବର 35, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା, ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ କି ଯୋଜନା କରାଯାଇଛି? ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ କି ଯୋଜନା କରାଯାଇଛି? ଆଚ୍ଛା, ଭେରି ଗୁଡ।
କେଉଁଟି ଶକ୍ତିର ଗୋଟିଏ ଉତ୍ସ ନୁହେଁ?
ଥର୍ମୋମିଟରକୁ କେତେ ସମୟ
ଓକେ, ଭେରି ଗୁଡ୍। ଶକ୍ତିର ଉତ୍ସ କେଉଁଟି ନୁହେଁ ପିଲେ? ସୂର୍ଯ୍ୟ। ଶକ୍ତିର ଉତ୍ସ କେଉଁଟି ନୁହେଁ? ପବନ ସ୍ରୋତ, ଜୁଆର, ସ୍ଥିର ଜଳ। ସୂର୍ଯ୍ୟ ଅଟେ। ସ୍ଥିର ଜଳଟା ଶକ୍ତିର ଉତ୍ସ ହେବନି। 36 ନମ୍ବର ଡି ହେବ। ପ୍ରଶ୍ନ ନମ୍ବର 37, ବିଜୁଳି ଘଡ଼ଘଡ଼ି ବେଳେ ବାୟୁମଣ୍ଡଳରେ କ'ଣ ସୃଷ୍ଟି ହୁଏ? ଯେତେବେଳେ ବିଜୁଳି ଘଡ଼ଘଡ଼ି ହେଉଛି, ବାୟୁମଣ୍ଡଳରେ କ'ଣ ସୃଷ୍ଟି ହେଉଛି? 37 ନମ୍ବର, ଘଡ଼ଘଡ଼ି ମାରିଲେ କେଉଁ ଗ୍ୟାସ୍ ସୃଷ୍ଟି ହେଇଥାଏ? 37 ପଢ଼ିଛ, କହିଦିଅ ଶୀଘ୍ର ସମସ୍ତେ। ଘଡ଼ଘଡ଼ି ମାରିଲେ ଆମର କ'ଣ ସୃଷ୍ଟି ହୁଏ? ନାଇଟ୍ରିକ୍ ଅକ୍ସାଇଡ୍ ବା ଯବକ୍ଷାରଜାନ ଅକ୍ସାଇଡ୍। ସି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 38, କେଉଁ ମସିହାରେ ଇଣ୍ଟରନେଟ୍ର ଆରମ୍ଭ ହୋଇଥିଲା? କେଉଁ ମସିହାରେ ଇଣ୍ଟରନେଟ୍ର ଆରମ୍ଭ ହୋଇଥିଲା? କ୍ୱେଶ୍ଚନର ଅପସନ୍ ଗୁଡ଼ା ଏଠି ଟିକେ ଭୁଲ ଅଛି, ଜଣେଇ ଦେଉଛି ସମସ୍ତଙ୍କୁ ଆଗରୁ। 38 ନମ୍ବର ଅପସନ୍ ଏଠି ଭୁଲ କରି ହେଇଛି ପିଲେ। ଏଠି ଆମର କମ୍ପ୍ୟୁଟରଟା 1834 ମସିହାରେ ହେଇଥିଲା, ଇଣ୍ଟରନେଟଟା 1969ରେ ଆରମ୍ଭ ହୋଇଥିଲା, ଆମେରିକାରେ ୟାର ବ୍ୟବହାର ପ୍ରଥମେ କରାହେଇଥିଲା। ବୁଝିପାରିଲ? 38 ନମ୍ବର ରାଇଟ୍ ଆନ୍ସର ହେବ ଆମର କ'ଣ? 1969। 39 ନମ୍ବର, ନିମ୍ନୋକ୍ତ କେଉଁଟି ସୀମିତ ପ୍ରାକୃତିକ ସମ୍ପଦ ଅଟେ? କେଉଁଟି ସୀମିତ ପ୍ରାକୃତିକ? ସୀମିତ କହିଲେ ସରିଯିବ, ସରନ୍ତି ସମ୍ପଦ, ଯେଉଁଟା ବଢ଼ିବ ନାହିଁ, ଅଧିକ ହେବ ନାହିଁ। କେଉଁଟି? ଅରଣ୍ୟ, ସୂର୍ଯ୍ୟ କିରଣ, ମୃତ୍ତିକା, ଜଳ। କେଉଁଟି ରାଇଟ୍ ଆନ୍ସର ହେବ ଆମର? ଅରଣ୍ୟ। ଠିକ୍ ଅଛି, ଅରଣ୍ୟ ବହୁତ ସୀମିତ ଅଟେ, ଶୀଘ୍ର ସରିଯିବ। ପ୍ରଶ୍ନ ନମ୍ବର 40, ଏଡିସ୍ ମଶା କେଉଁ ରୋଗର ବାହକ? କ୍ୱେଶ୍ଚନ ନମ୍ବର 40, ଏଡିସ୍ ମଶା କେଉଁ ରୋଗର ବାହକ? ଡେଙ୍ଗୁ, ପ୍ଲେଗ, ବାତ ରୋଗ, ମ୍ୟାଲେରିଆ। ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ହୋଇଥାଏ, ଏ ହେବ ରାଇଟ୍ ଆନ୍ସର। ମୂଷା କାମୁଡ଼ିଲେ ପ୍ଲେଗ, କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ। 41 ନମ୍ବର, ବାଷ୍ପରୁ ଜଳ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏଇ କ୍ୱେଶ୍ଚନଟା ଆଜି ଆମେ ଡିସ୍କସ୍ କରୁଥିଲେ, ୟାର ଟପ୍ କ୍ୱେଶ୍ଚନ। ବାଷ୍ପରୁ ଜଳ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ପଡ଼ିଥିଲା ପିଲେ, 2022 ମସିହାରେ ଏଇ କ୍ୱେଶ୍ଚନ ପଡ଼ିଥିଲା। ଘନୀକରଣ, ବହୁତ ବଢ଼ିଆ। କ୍ୱେଶ୍ଚନ ନମ୍ବର 42, ଜଳର ସ୍ଫୁଟନାଙ୍କ କେତେ? ସ୍ଫୁଟନାଙ୍କ କହିଲେ ସେଟା ଫୁଟିବ। ଜଳର ସ୍ଫୁଟନାଙ୍କ କେତେ? କେତେ ଡିଗ୍ରୀ ଯାଏ ଆମେ ଯଦି ହଟ୍ କଲେ, ତାକୁ ଗରମ କଲେ ସିଏ ପାଣିଟା ଉବୁଡୁବୁ ହେଇକି ଫୁଟିବ? 100 ଡିଗ୍ରୀ ସେଲସିୟସ୍। 43 ନମ୍ବର, ବ୍ୟାକ୍ଟେରିଆର ଓଡ଼ିଆ ନାମ କ'ଣ? ଯାହାକି ଆମର ଯବକ୍ଷାରଜାନ ବା ଉଦ୍ଭିଦର ଚେରରେ ଥାଏ, ଯବକ୍ଷାରଜାନକୁ ସାର ପ୍ରସ୍ତୁତିରେ ସାହାଯ୍ୟ କରିଥାଏ ବ୍ୟାକ୍ଟେରିଆ। ଓଡ଼ିଆରେ କହିଲେ କ'ଣ କହିବ ତାକୁ? ବୀଜାଣୁ। କ'ଣ ହେବ? ବି ହେବ କରେକ୍ଟ ଆନ୍ସର, 43 ବି। 44 ନମ୍ବର, ନିମ୍ନୋକ୍ତ କେଉଁଟି ସୃଷ୍ଟି ହେବାରେ ବିଜ୍ଞାନର ଅବଦାନ ଅଛି? କେଉଁଟି ତିଆରି ହେବାରେ ବିଜ୍ଞାନ ଆମକୁ ଦରକାର? ପଥର, ମାଟି, ଗଛ, କଲମ। କେଉଁ ଜିନିଷ ପାଇଁ ବିଜ୍ଞାନର ଆବଶ୍ୟକ ଅଛି?
କହିଦିଅ ଶୀଘ୍ର। ବହୁତ ବଢ଼ିଆ ପିଲେ, କଲମ। କଲମ ତିଆରି ପାଇଁ ବିଜ୍ଞାନର ଆବଶ୍ୟକ ଦରକାର। କଲମ ଯଦି ଯିବା, ଆମର ଗୋଟେ ବଲ୍ ପେନ୍ ଜଣେ ତିଆରି କରିଥିଲେ, ଆଉ ଜଣେ ଝର କଲମ ତିଆରି କରିଥିଲେ। କ୍ୱେଶ୍ଚନ୍ ଆସିଗଲାଣି, ନହେଲେ କହିଥାନ୍ତି। 45 ନମ୍ବର, ଜନ୍ ଲାଉଡ କ'ଣ ଉଦ୍ଭାବନ କରିଥିଲେ? ଜନ୍ ଲାଉଡ କ'ଣ ଉଦ୍ଭାବନ କରିଥିଲେ? କ'ଣ କରିଥିଲେ ପିଲେ ଜନ୍ ଲାଉଡ? ବଲପେନ୍ର ଉଦ୍ଭାବନ କରିଥିଲେ। ଆଉ ଝର କଲମଟା ୱାଟରମ୍ୟାନ୍, ୱାଟରମ୍ୟାନ୍। ଏବେ ଆଉ 15ଟି କ୍ୱେଶ୍ଚନ୍ ଶୀଘ୍ର ଶୀଘ୍ର କହିବ। ସାମାଜିକ ବିଜ୍ଞାନରୁ ଆରମ୍ଭ କରିବା, ଟାଇମ୍ ନେବାନି, ମୁଁ କ୍ୱେଶ୍ଚନ୍ ପଢ଼ିବି, ଶୀଘ୍ର କହିଦେବ। ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛ। 46 ନମ୍ବର, କେନ୍ଦ୍ର ଆଇନକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାର? କେନ୍ଦ୍ର ଆଇନକୁ କିଏ କାର୍ଯ୍ୟକାରୀ କରନ୍ତି, କିଏ କାମରେ ଲଗାନ୍ତି? ଏଠି ଆମର ଶାସନ ସଚିବ ଏବଂ ମନ୍ତ୍ରୀ ପରିଷଦ, ଏ ହେବ କରେକ୍ଟ ଆନ୍ସର। 47, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାୟୀ ସଭା ଅଟେ? କେଉଁଟି ଆମର ଗୋଟେ ସ୍ଥାୟୀ ସଭା ଅଟେ? ରାଜ୍ୟସଭା। ବହୁତ ବଢ଼ିଆ, ରାଜ୍ୟସଭାଟା ପିଲେ ଗୋଟେ ସ୍ଥାୟୀ ସଭା ଅଟେ, ହେଲା। ପ୍ରଶ୍ନ ନମ୍ବର 48, ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଏଠି କହିଛି ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା, କହିଦିଅ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଭେରି ଗୁଡ୍, ରାଜ୍ୟପାଳ। ବି ହେବ କରେକ୍ଟ ଆନ୍ସର। ଯଦି ରାଜ୍ୟର କହିବ ରାଜ୍ୟପାଳ, ଯଦି ଦେଶର କହିଲେ ପିଲାମାନେ ରାଷ୍ଟ୍ରପତି କରିବ। କ'ଣ? ରାଷ୍ଟ୍ରପତି। 49 ନମ୍ବର, କେଉଁ ବ୍ୟକ୍ତି ରାସ୍ତା କାର୍ଯ୍ୟରେ ନିୟୋଜିତ କର୍ମଜୀବୀ ନୁହନ୍ତି? କେଉଁ ବ୍ୟକ୍ତି ରାସ୍ତା କାମରେ ନିୟୋଜିତ ନଥାନ୍ତି? ମନ୍ତ୍ରୀ, ଠିକାଦାର, ଯନ୍ତ୍ରୀ, ଶ୍ରମିକ। ଏ ହେବ ରାଇଟ୍ ଆନ୍ସର, ମନ୍ତ୍ରୀ। 50 ନମ୍ବର, ଆମ ଦେଶର ପଶ୍ଚିମ ପାଖକୁ ଲାଗି କେଉଁ ଦେଶ ରହିଛି? ଆମ ଦେଶର ଏଇ ସାଇଡକୁ ପୂର୍ବ, ଏଇ ସାଇଡକୁ ପଶ୍ଚିମ, ତ ଏଇ ସାଇଡକୁ କେଉଁ ଦେଶ ଅଛି, ଲାଗିକି ଅଛି? 50 ନମ୍ବର, ପାକିସ୍ତାନ। ଭେରି ଗୁଡ୍, ପାକିସ୍ତାନ, ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 51, 51 ନମ୍ବର ପ୍ରଶ୍ନ, ଉଚ୍ଚଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ଦିଆଯାଏ? ଉଚ୍ଚଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ଦିଆଯାଏ? ପଢୁଥିଲେ, ମନେ ପକାଅ। ଗାଢ଼ ବାଦାମୀ, ଭେରି ଗୁଡ୍। ଆଉ ମାଳଭୂମି ପାଇଁ ପିଲେ ଫିକା ବାଦାମୀ। ପ୍ରଶ୍ନ ନମ୍ବର 52, ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ କେଉଁ ସ୍ଥାନକୁ ବୁଝାଏ? ଓଡ଼ିଶାର ଗ୍ରୀଷ୍ମ ନିବାସ କେଉଁଟା? 52 ନମ୍ବର, ଓଡ଼ିଶାର ଗ୍ରୀଷ୍ମ ନିବାସ କେଉଁ ସ୍ଥାନକୁ ବୁଝାଏ? ଦାରିଙ୍ଗିବାଡ଼ି, ସି ହେବ କରେକ୍ଟ ଆନ୍ସର। 53 ନମ୍ବର, ଆନ୍ଧ୍ରପ୍ରଦେଶର କେଉଁଠାରେ ସୁନା ଖଣି ରହିଛି? ଏଇଟା ଯେଉଁମାନେ କ୍ଲାସ୍ କରିଛ ନିଶ୍ଚିତ ଭାବେ ସେଇ ଶବ୍ଦଟା ମନେ ଥିବ, ଦେଖିଦେଲେ କହିପାରିବ, ହେଲା। ତ ଆନ୍ଧ୍ରପ୍ରଦେଶର କେଉଁଠାରେ ସୁନା ଖଣି ଅଛି? ରାମଗିରି, ଓକେ। 54 ନମ୍ବର, ଭାରତର ମୁଖ୍ୟ ଖାଦ୍ୟ ଶସ୍ୟ କ'ଣ? ଭାରତର ମୁଖ୍ୟ ଖାଦ୍ୟ ଶସ୍ୟ କ'ଣ? 54 ନମ୍ବର, ଧାନ। ଧାନ ହେଉଛି ଆମର ପ୍ରଧାନ ଶସ୍ୟ, ହଁ ନା ନାଇଁ? ଓକେ। 55 ନମ୍ବର, ବ୍ରହ୍ମକୁଣ୍ଡ କେଉଁଠାରେ ଅଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା, ବ୍ରହ୍ମକୁଣ୍ଡ କେଉଁଠାରେ ଅଛି?
ପୁରୀ, ଭୁବନେଶ୍ୱର, ପ୍ରୟାଗ, ହରିଦ୍ୱାର। ବ୍ରହ୍ମକୁଣ୍ଡ କେଉଁଠାରେ ଅଛି? ହରିଦ୍ୱାର, very good. 56 number, କେଉଁ ରାଜ୍ୟର ଲୋକ ବାଉଁଶ ଏବଂ ବେତରୁ ବିଭିନ୍ନ ଜିନିଷ ତିଆରି କରନ୍ତି? କେଉଁ ରାଜ୍ୟର ଲୋକେ ବାଉଁଶ ଏବଂ ବେତରୁ ବିଭିନ୍ନ ଜିନିଷ ତିଆରି କରନ୍ତି? ଏଠି ଅପସନଟା ଦେଖ, ଆମର ନାଗାଲାଣ୍ଡ ଦେବା କଥା କିମ୍ବା ମେଘାଳୟ ଦେବା କଥା, ଦେଇନି, ତ ଆସାମ ଏଠି ଆମେ କରେକ୍ଟ ଆନ୍ସର କରିବା। 56 number C, 56 number C. 57 number, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ରପ୍ତାନି ଦ୍ରବ୍ୟ ନୁହେଁ? ରପ୍ତାନି ନୁହେଁ ପିଲେ, କେଉଁଟି ଭାରତର ରପ୍ତାନି ଦ୍ରବ୍ୟ ନୁହେଁ? ଯୋଉଟା ଭାରତ ଆଣୁଛି, ଖଣିଜ ତୈଳ, ସି ହେବ କରେକ୍ଟ ଆନ୍ସର, 57 ସି। ପ୍ରଶ୍ନ ନମ୍ବର 58, 58 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଜାଣିଛ ସମସ୍ତେ, କହିଦିଅ। ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା ନା 1942 ମସିହାରେ। ଏ ହେବ କରେକ୍ଟ ଆନ୍ସର। 59 ନମ୍ବର, କୃଷ୍ଣ କାର୍ପାସ ମୃତ୍ତିକାରେ କେଉଁ ଚାଷ ଭଲ ହୁଏ? କୃଷ୍ଣ କାର୍ପାସ ମୃତ୍ତିକାରେ କେଉଁ ଚାଷ ଭଲ ହୁଏ? କପା ଚାଷ, ବହୁତ ବଢ଼ିଆ, କପା ଚାଷ ଭଲ ହୁଏ ପିଲେ। ଆଉ ଗୋଟେ ଜିନିଷ ମନେ ରଖିବ, ଲୁଣିଆ ମାଟି ବା ଲୁଣିଆ ଅଞ୍ଚଳରେ ଆମର ନଡ଼ିଆ ଚାଷ ଭଲ ହୁଏ, ସମୁଦ୍ର କୂଳରେ ନଡ଼ିଆ ଚାଷ। ଲାଷ୍ଟ କ୍ୱେଶ୍ଚନ 60 ନମ୍ବର, କେଉଁଟି ଅସରନ୍ତି ଶକ୍ତିର ଉତ୍ସ? କେଉଁଟି ଅସରନ୍ତି ଶକ୍ତିର ଉତ୍ସ? ସରିବନି। ସୌରଶକ୍ତି, ସୋଲାର ଏନର୍ଜି, ସୂର୍ଯ୍ୟ ଶକ୍ତି, ଭେରି ଗୁଡ୍, ଡି ହେବ କରେକ୍ଟ ଆନ୍ସର। ତ ଏହା ଥିଲା ଗୋଟେ ମଡେଲ ପେପର, ଯେଉଁଥିରେ କି ଆମେ ସିଲେକ୍ଟେଡ୍ 60 କ୍ୱେଶ୍ଚନ୍ ଡିସ୍କସ୍ କଲେ। ତା ପୂର୍ବରୁ ସମସ୍ତଙ୍କୁ ଜଣେଇଦେବି ପିଲାମାନେ, ଯେଉଁମାନେ ଚାପ୍ଟର ୱାଇଜ୍ ସବୁ କ୍ଲାସ୍ ରିଭିଜନ କରିନ, ଚାପ୍ଟର ୱାଇଜ୍ ଥରେ ଲେଖାଏଁ ଦେଖିଦିଅ, କାରଣ ଆଗରୁ ପଢ଼ିଥିଲେ ମଧ୍ୟ ପରୀକ୍ଷା ପାଖରେ ସବୁ ଭୁଲି ହେଇଯାଇଥାଏ। ତ ଏବେ ଯଦି ପରୀକ୍ଷା ପାଖରେ ସବୁକୁ ଆଉ ଥରେ ଲେଖାଏଁ ଦେଖିଦେବା, ଆମର ରିଭିଜନ ହେଇଯିବ, ସବୁ ମନେ ରହିଯିବ ଏବଂ ଆମେ ଭଲ ସ୍କୋର କରିପାରିବା। ତ ସମସ୍ତେ ଥରେ ଚାପ୍ଟର ୱାଇଜ୍ କ୍ଲାସ୍ ଦେଖିନେବ, ଆଉ ଦେଖା ହେବା ନେକ୍ସଟ କ୍ଲାସ୍ରେ। ହେଲା, thank you all, take care.